ବସ୍ତିମୁକ୍ତ ସହର ନିର୍ମାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ବସ୍ତି ଉନ୍ନତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବସ୍ତି ଉନ୍ନତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଓଡ଼ିଆ ଭାଷା ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଫକୀରମୋହନଙ୍କ ଭୂମି ବାଲେଶ୍ୱରରୁ ଏହି ରାଜ୍ୟସ୍ତରୀୟ ଯୋଜନା ଆରମ୍ଭ ହେବା ଖୁସିର ବିଷୟ ବୋଲି କହିଥିଲେ। ରାଜ୍ୟର ସମସ୍ତ ସହରଗୁଡ଼ିକର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କର ସମାନ ଅଧିକାର ରହିଛି। ଏହି ଯୋଜନାରେ ରାଜ୍ୟର ବସ୍ତିଗୁଡ଼ିକରେ ବିଜୁଳି, ପିଇବା ପାଣି, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ଜୀବନଧାରଣ ମାନରେ ଉନ୍ନତି ଆଣିବାକୁ ପ୍ରୟାସ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ ଜନସାଧାରଣଙ୍କୁ ସରକାରଙ୍କ କୋଭିଡ ନିୟମାବଳୀ ପାଳନ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତିରାଜ, ଆଇନ, ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଏହିଭଳି ଐତିହାସିକ ପଦକ୍ଷେପ ନିମନ୍ତେ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଜାଗା ମିଶନ ଏକ ଲୋକାଭିମୁଖୀ ଓ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ କହିଥିଲେ। ଏହି ଯୋଜନା ମାଧ୍ୟମରେ ସମଗ୍ର ରାଜ୍ୟର 1725ଟି ବସ୍ତିରେ ଡ୍ରୋନ୍ ଦ୍ୱାରା ସର୍ଭେ କରାଯାଇ 60,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ପରିବାରଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଏହି ଲୋକାଭିମୁଖୀ ପ୍ରକଳ୍ପ ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡ ଦ୍ୱାରା ପ୍ରଶଂସା ମଧ୍ୟ ଲାଭ କରିଛି। ସମଗ୍ର ରାଜ୍ୟର 1,05,000 ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ରାଜ୍ୟର 2919ଟି ବସ୍ତିରେ ରହୁଥିବା ବାସିନ୍ଦାମାନଙ୍କର ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଏ ଜାଗା ମୁକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ବସ୍ତି ମୁକ୍ତ ସହର। ବାଲେଶ୍ୱରକୁ ଆମେ ବାଲେଶ୍ୱର ସହରକୁ କେମିତି ଆମେ ବସ୍ତି ମୁକ୍ତ କରିପାରିବା ଏବଂ ସାରା ଓଡ଼ିଶାରେ ଥିବା ବିଭିନ୍ନ ସହରକୁ କେମିତି ଆମେ ବସ୍ତି ମୁକ୍ତ କରିପାରିବା, ସେ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯେଉଁମାନେ ବସ୍ତିରେ ରହୁଛନ୍ତି, ତାଙ୍କୁ ଆମେ ଜମି ପଟ୍ଟା ଯୋଗାଇ ଦେବା ସହିତ ସେ ବସ୍ତିର ମଧ୍ୟ ଆମେ ଉନ୍ନତି କରିବୁ। ସେ ବସ୍ତିର ରାସ୍ତା, ଇଲେକ୍ଟ୍ରି, ପିଇବା ପାଣି, ଡ୍ରେନେଜ୍, କମ୍ୟୁନିଟି ସେଣ୍ଟର ଏସବୁ ମଧ୍ୟ ଉନ୍ନତି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଗରୁ ଆମର ବାଲେଶ୍ୱରରେ ଆଗରୁ ଆମେ ପ୍ରାୟ 1038 ଲୋକଙ୍କୁ ଆମର ବାଲେଶ୍ୱର ସହରରେ ପ୍ରାୟ 41ଟି ବସ୍ତି, ସେ 41ଟି ବସ୍ତିରେ ପ୍ରାୟ ଆମେ 1038 ଲୋକଙ୍କୁ ଆଗରୁ ଜମି ପଟ୍ଟା ଦେଇ ସାରିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମ ଅନୁସାରେ ଆଜି ପ୍ରାୟ 2054 ଜଣଙ୍କୁ ବାଲେଶ୍ୱର ମ୍ୟୁନିସିପାଲିଟିର ବସ୍ତି ଅଞ୍ଚଳରେ ଜମି ପଟ୍ଟା ଯୋଗାଇ ଦେବା ପାଇଁ ଯୋଗ୍ୟତା ପ୍ରମାଣପତ୍ର ଯୋଗାଇ ଦିଆଯିବ। ତା ସହିତ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଗରୁ ଆମେ ପ୍ରାୟ 37 ଗୋଟି ବସ୍ତିରେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଆଉ ତିନି ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ରହିଲା, ଯେମିତି ଜଳେଶ୍ୱର, ନୀଳଗିରି, ସୋର ଅର୍ବାନ୍ ଲୋକାଲ୍ ବଡ଼ି, ସେଠି ସବୁ ଆଗରୁ ଆମେ 37ଟି ବସ୍ତିରେ ପ୍ରାୟ 1819ଟି ସ୍ଲମ୍ ହାଉସ୍ ହୋଲ୍ଡ ରହିଛି। ସେଥିରେ 670 ଜଣଙ୍କୁ ଆମେ ଜାଗା ମିଶନରେ ଜମି ପଟ୍ଟା ଯୋଗାଇ ଦେଇଥିଲୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1141 ଜଣଙ୍କୁ ଆମେ ଜମି ପଟ୍ଟା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ବାଲେଶ୍ୱର ଜିଲ୍ଲାର ମୋଟ 4985 ବସ୍ତି ବାସିନ୍ଦା ପରିବାରଙ୍କ ପକ୍ଷରୁ 1708ଟି ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯିବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଥିବା ବେଳେ ଏବେ 3195ଟି ପରିବାରକୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯିବା ପାଇଁ ସ୍ଥିର କରାଯାଇଛି। ବାଲେଶ୍ୱର ପୌରାଞ୍ଚଳରେ ପୂର୍ବରୁ 1038 ଜଣ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ବେଳେ ଏବେ 2054ଟି ପରିବାରକୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ଗାନ୍ଧୀ ସ୍ମୃତି ଭବନ ସହିତ ଅଙ୍ଗାରଗଡ଼ିଆ, ଶୋଭାରାମପୁର, ଭାସ୍କରଗଞ୍ଜ, ସହଦେବଖୁଣ୍ଟା, ଅରଳବଜାର, ରାଣୀପାଟଣା, ମିର୍ଜାପୋଖରୀ, ପୌରପାଳିକା କାର୍ଯ୍ୟାଳୟ, ବଡ଼ଖୁଆ, ଦିଗରଣିଆ, ମାନସିଂ ବଜାର ପ୍ରଭୃତି ଅଞ୍ଚଳରେ ହିତାଧିକାରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଥିଲେ।
ସେହିପରି ବାଲେଶ୍ୱର ସହରରେ ନିର୍ମାଣାଧୀନ ଚାରୋଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟ ମଧ୍ୟରୁ ଅଙ୍ଗାରଗଡ଼ିଆ ଓ ସଭାରାମପୁର କେନ୍ଦ୍ରକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 5 ଜଣ ଦିବ୍ୟାଙ୍ଗଙ୍କୁ ସେ ବ୍ୟାଟେରୀ ଚାଳିତ ତିନିଚକିଆ ସାଇକେଲ ପ୍ରଦାନ କରିଥିଲେ। ବସ୍ତି ଉନ୍ନତି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ପିଡି ଡିଆରଡିଏ ରବୀନ୍ଦ୍ର କୁମାର ସାହୁ, ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।